Hello my dear student, welcome to our channel Jitu Sir Study Point. ତ ପିଲାମାନେ, ଆଜି ନବମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ବିଷୟଟି ରୋଗ ଏବଂ ତାର ନିରାକରଣ ବିଷୟଟି ରହିଛି, ସେଥିରେ ଥିବା କିଛି MCQ question, ଯେଉଁଟାକି ପାଖାପାଖି 80-90ଟି କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଆଲୋଚନା କରିବା। ଆଜିର କ୍ଲାସ୍ ହେଉଛି ରୋଗ ଏବଂ ନିରାକରଣ ବିଷୟଟିର ପ୍ରଥମ କ୍ଲାସ୍, ପ୍ରଥମ ଭାଗ। ଏହି ପ୍ରଥମ ଭାଗରେ ଆମେ 15ଟି କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ ପାର୍ଟ ଗୁଡ଼ିକରେ ଆମେ ଅନ୍ୟାନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଏହାକୁ ମନ ଦେଇ ଦେଖୁଥିବ, ଏହାକୁ ଶୁଣୁଥିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତେବେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇ ବୁଝିପାରିବ। ଓକେ, କ୍ୱେଶ୍ଚନ୍ ନମ୍ବର 1, କେଉଁ ମସିହାରେ WHO ଦ୍ୱାରା ସ୍ୱାସ୍ଥ୍ୟର ସଂଜ୍ଞାଟିକୁ ବ୍ୟାପକ ସ୍ୱୀକୃତି ମିଳିପାରିଛି? Option A 1948, option B 1947, option C 1950, option D 1949। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ 1948। 2 ନମ୍ବର କ୍ୱେଶ୍ଚନ୍, କେଉଁଠି ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅନ୍ୟ ଏକ ଉଦାହରଣ ନୁହେଁ? ଅପସନ୍ ଏ ଜନସ୍ୱାସ୍ଥ୍ୟ, ଅପସନ୍ ବି ପ୍ରତିଷେଧକ ଭେଷଜ, ଅପସନ୍ ସି ସାମାଜିକ ଭେଷଜ, ଅପସନ୍ ଡି ଅପପୁଷ୍ଟି। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଅପପୁଷ୍ଟି। ପରବର୍ତ୍ତୀ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍, ରୋଗୀକୁ ଇଂରାଜୀରେ ଡିଜିଜ୍ କୁହାଯାଏ, ଏହାର ଅର୍ଥ କ'ଣ? ଅପସନ୍ ଏ ଅସୁସ୍ଥତା, ଅପସନ୍ ବି ଅକ୍ଷମତା, ଅପସନ୍ ସି ସୁସ୍ଥତାର ବ୍ୟତିକ୍ରମ, ଅପସନ୍ ଡି ନିରୋଗ ଅବସ୍ଥା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ସୁସ୍ଥତାର ବ୍ୟତିକ୍ରମ। ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, କେଉଁଟି ଶରୀର ଗଠନର ସକ୍ରିୟ କ୍ରମ ଅଟେ? ଅପସନ୍ ଏ ଜୀବକୋଷ ଟିସୁ ଅଙ୍ଗ ସଂସ୍ଥାନ, ଅପସନ୍ ବି ଟିସୁ ଅଙ୍ଗ ସଂସ୍ଥାନ ଜୀବକୋଷ, ଅପସନ୍ ସି ଅଙ୍ଗ ସଂସ୍ଥାନ ଜୀବକୋଷ ଟିସୁ, ଅପସନ୍ ଡି ସଂସ୍ଥାନ ଜୀବକୋଷ ଟିସୁ ଓ ଅଙ୍ଗ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଟିସୁ ଅଙ୍ଗ ଅଙ୍ଗ ସଂସ୍ଥାନ ଜୀବକୋଷ। 5 ନମ୍ବର କ୍ୱେଶ୍ଚନ୍, ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ କ'ଣ କୁହାଯାଏ? Option A acute, option B chronic, option C ସଂକ୍ରାମକ, ଅପସନ୍ ଡି ଅଣସଂକ୍ରାମକ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଆକ୍ୟୁଟ୍। 6 ନମ୍ବର କ୍ୱେଶ୍ଚନ୍, ଦୀର୍ଘକାଳୀନ ରୋଗକୁ କ'ଣ କୁହାଯାଏ? Option A chronic, option B acute, option C ସଂକ୍ରାମକ, ଅପସନ୍ ଡି ଅଣସଂକ୍ରାମକ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କ୍ରନିକ୍। 7 ନମ୍ବର କ୍ୱେଶ୍ଚନ୍, ଯେଉଁ ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାଯାଏ, ତାହେଲେ ସେହି ରୋଗକୁ କ'ଣ କୁହାଯାଏ? Option A acute, option B chronic, option C ସଂକ୍ରାମକ, ଅପସନ୍ ଡି ଅଣସଂକ୍ରାମକ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ସଂକ୍ରାମକ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଅଣସଂକ୍ରାମକ ରୋଗ ଅଟେ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଅନ୍ଧାରକଣା, ଅପସନ୍ ସି ଯାଦୁ, ଅପସନ୍ ଡି କାଛୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଅନ୍ଧାରକଣା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରୋଗଟି ଜିନ୍ ଜନିତ ତ୍ରୁଟି ଯୋଗୁଁ ହୋଇଥାଏ? Option A kwashiorkor, option B marasmus, option C anaemia, option D ଅନ୍ଧାରକଣା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଏନେମିଆ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରୋଗଟି ଭିଟାମିନ୍ ଏ ଅଭାବ ଯୋଗୁଁ ହୋଇଥାଏ? Option A kwashiorkor, option B marasmus, option C anaemia, option D ଅନ୍ଧାରକଣା। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଅନ୍ଧାରକଣା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ସଂକ୍ରାମକ ରୋଗ ଅଟେ? ଅପସନ୍ ନମ୍ବର ଏ ଯକ୍ଷ୍ମା, option number B sickle, option number C marasmus, option number D anaemia.
ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଯକ୍ଷ୍ମା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ସଂକ୍ରାମକ ରୋଗର କାରକ ନୁହେଁ? Option number A bacteria, virus, option number B protozoa, option number C କବକ ଓ କୃମି, ଅପସନ୍ ନମ୍ବର ଡି ଜୀବକୋଷର ଅନିୟନ୍ତ୍ରିତ ସଂଖ୍ୟା ବୃଦ୍ଧି। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ଜୀବକୋଷରେ ଅନିୟନ୍ତ୍ରିତ ସଂଖ୍ୟା ବୃଦ୍ଧି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରୋଗଟି ବ୍ୟାକ୍ଟେରିଆ ଜନିତ ରୋଗ ନୁହେଁ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, option C typhoid, option D AIDS. ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଏଡ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରୋଗଟି ଭୂତାଣୁଜନିତ ରୋଗ ନୁହେଁ? ଅପସନ୍ ଏ ସାଧାରଣ ସର୍ଦ୍ଦି, option B influenza, option C ଯକ୍ଷ୍ମା, ଅପସନ୍ ଡି ଡେଙ୍ଗୁ ଜ୍ୱର। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଯକ୍ଷ୍ମା। ତ ପିଲାମାନେ, ବାକି ରହିଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକ ସେକେଣ୍ଡ ପାର୍ଟରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।